ଏବେ ଦର୍ଶକ ବନ୍ଧୁ, ଭଲ ପାଇ ବିବାହ କଲେ ଓଡ଼ିଆ ଶିଶୁ କଳାକାର ଶୁଭମ ନାୟକ ଅରଫ ରାହୁଲ। ରାହୁଲଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ଗପ ହେଲେ ବି ସତ ସିନେମାରେ ଗୋଟିଏ ଶିଶୁ କଳାକାର ଭୂମିକାରେ ଅଭିନୟ କରୁଥିଲେ। ଆଉ ଏଥିରେ ତାଙ୍କ ସାଥୀ ସାଜିଥିଲେ ଭୂମିକା ଦାସ। ଭୂମିକା ଦାସ ଏବଂ ରାହୁଲଙ୍କର ଗୋଟିଏ ଗୀତ ଏଥିରେ ହିଟ୍ ହୋଇଥିଲା, ଗୋଟେ ଶୁଆ ଗୋଟେ ଶାରୀ। ଏହି ଗୀତଟି ଜରିଆରେ ସେ ଘରେ ଘରେ ପରିଚିତ ହୋଇପାରିଥିଲେ। ହେଲେ ଏବେ ବହୁଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଥିଲେ ଶିଶୁ କଳାକାର ରାହୁଲ। ଆଉ ବହୁଦିନ ପରେ ଏବେ ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆଉ ଏବେ ଯାହା ସୂଚନା ମିଳିଛି, ଅଭିନେତା ଶୁଭମ ନାୟକ ଅରଫ ରାହୁଲ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ବିବାହ ବେଳକୁ ତାଙ୍କୁ ମାତ୍ର 19 ବର୍ଷ ହୋଇଛି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଆମେ ଦେଖିବା, ଅଭିନେତା ଶୁଭମ ନାୟକ ଅରଫ ରାହୁଲ ଏହି ଶିଶୁ କଳାକାର ଜଣକ କେଉଁ ହିରୋଇନକୁ ବିବାହ କଲେ ଆଉ ସେ ଏତେ କମ୍ ବୟସରେ କ'ଣ ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ଶୁଭମ ନାୟକ ଏବେ ଶିଶୁ କଳାକାରରୁ ବଡ଼ ହୋଇସାରିଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ସେ ଦୁଇ ତିନୋଟି ଭଲ ଭଲ ସିନେମା ଭେଟି ସାରିଲେଣି। ଆଉ ଏବେ ତାଙ୍କର ଆସିବା ପାଇଁ ଯାଉଛି ଆଉ ଏକ ନୂଆ ଓଡ଼ିଆ ସିନେମା, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଗୋଟିଏ ଗେଟଅପ୍ରେ ନଜର ଆସିଛନ୍ତି। ଆଉ ଏହି ଫଟୋକୁ ତାଙ୍କ ଟିମ୍ ମେମ୍ବରର କୌଣସି ସଦସ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପରେ ଏବେ ତାଙ୍କର ଏହି ଫଟୋଟି ବହୁତ ଜୋରରେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଆଉ ସମସ୍ତେ କହୁଛନ୍ତି ଅଭିନେତା ଶିଶୁ କଳାକାର ଶୁଭମ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ବୋଲି। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏହି ଫଟୋଟି ହେଉଛି ତାଙ୍କର ଗୋଟିଏ ସିନେମା ସୁଟିଂ ସମୟର। ଆଉ ଏହାକୁ ଏବେ ଭାଇରାଲ କରାଯାଉଛି ସୋସିଆଲ ମିଡ଼ିଆରେ ଯେ ଶୁଭମ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ବୋଲି।